ଏବେ ମଙ୍ଗଳ ଗ୍ରହ ଆଉ କେତୁ ଗ୍ରହ ଅଛନ୍ତି, ବିଛାରେ ଅଛନ୍ତି। ଏଇ ଘର ହେଉଛି ଦୁଇ ଜଣଙ୍କର ଗୃହ। କେତୁଙ୍କର ଏଇଟା ଏକ୍ଜଲ୍ଟେଡ଼ ଘର, ବହୁତ ପାୱାରଫୁଲ୍ ଘର କେତୁଙ୍କର। ମଙ୍ଗଳଙ୍କର ଏଇଟା ହେଉଛି ସ୍ୱଗୃହ, ତାଙ୍କ ନିଜ ଘର। ଦୁଇ ଜଣ ଯାକ ନିଜ ଘରେ ଅଛନ୍ତି। ଦୁଇ ଜଣଙ୍କର ଭାଇବ୍ରେସନ୍ ସେମ୍। ମଙ୍ଗଳ ହେଉଛନ୍ତି, କିନ୍ତୁ ମଙ୍ଗଳଙ୍କର ଚିନ୍ତା ଶକ୍ତି ଥାଏ, କେତୁଙ୍କର ନଥାଏ। କେତୁଙ୍କର ମୁଣ୍ଡ ନାହିଁ ଯେହେତୁ କୌଣସି କାମ କରିବାକୁ ହେଲେ ମଙ୍ଗଳ ଯେ ନ ବୁଝିକି ପୁରା ଡେୟାରିଂ ହେଇକି କରନ୍ତି, କେତୁ ମଧ୍ୟ ସେମିତି କରନ୍ତି। କେତୁଙ୍କୁ ଖାଲି କମାଣ୍ଡ ଦରକାର, କମାଣ୍ଡ ଦେବାକୁ କମାଣ୍ଡର ଅଛନ୍ତି ଯିଏକି ମଙ୍ଗଳ। ମଙ୍ଗଳଙ୍କୁ କୁହନ୍ତି ସେନାପତି। ତାଙ୍କ ପାଖରେ ଏକଦମ ବହୁତ ବଡ଼ ତାଙ୍କୁ କଥା ମାନିଲା ଭଳିଆ ସୋଲଜର ଅଛନ୍ତି। ଆଉ ଯିଏ ମାନେ ଶହ ଶହ ସୋଲଜର ଦରକାର ନାହିଁ, ଶହ ଶହ ଗୁଣର ଥିବା ଏନର୍ଜିର ଥିବା ସୋଲଜର ଯିଏ କେତୁ ଅଛନ୍ତି। ତେଣୁ କମାଣ୍ଡ ଦେଲା କ୍ଷଣି କାମ କରିବେ। ଏବେ ଏଇକ୍ଷଣି ସେଇ ସିଚୁଏସନ୍ ହେବ। ଇଏ ବହୁତ ଭଲ ଦିଗରେ ହେଉ ନହେଲେ ଖରାପ ଦିଗରେ ହେଉ, ଯେଉଁ ଦିଗରେ ନିଜର ଏନର୍ଜିକୁ ଯେଉଁମାନେ ଲଗେଇବାକୁ ଚାହିଁବେ ସେଇ ଦିଗ ବଢ଼ିଯିବ, ଏକ୍ସପାଣ୍ଡ ହେଇଯିବ, ବହୁତ ହେଇଯିବ। କେତୁ ହେଉଛନ୍ତି ଏଇ ସମୟରେ କ୍ରିମିନାଲ ମାନଙ୍କର, କ୍ରିମିନାଲ ଏଇଟା ହେଉଛି କ୍ରିମିନାଲ ହାଉସ୍ ବି କୁହନ୍ତି। ଯେଉଁମାନେ କ୍ରିମିନାଲ ଅଛନ୍ତି, ଯଦି ସେମାନେ ତାଙ୍କର ଏନର୍ଜିକୁ ସବୁ ଏଇ ଦିଗରେ ଦେବେ ବହୁତ ହେଇଯିବ। ଯେଉଁମାନେ ଏଇ ଦିଗରୁ ଚାହିଁବେ ଯେ ନାଇଁ ଗୋଟେ ପଜିଟିଭରେ ଦେବି ଅଛି, ମୁଁ ଏଇ କାମ ତ ହେଇଛି କିନ୍ତୁ ମୋତେ ଗୋଟେ ବଡ଼ କାମରେ ଭଲ କାମରେ ଅଛି, ସେ କାମ ହେଇଯିବ। ଏବେ ସୋଲଜର ମାନେ ଦେଶର ସେବା ପାଇଁକି କାମ ପାଇଁକି ବହୁତ ଆକ୍ଟିଭ ରହିବେ। ଇଏ ହେଉଛି ମାଟି ଭୂମି ଘର। ଏଇ ସମୟରେ କୀଟ ପତଙ୍ଗ, ସର୍ପ, ଏଇଟା ହେଉଛି ସର୍ପ, ଯେତିକ ସବୁ ଇନସେକ୍ଟ ଏଇ ସମ୍ବନ୍ଧିତ ଆକ୍ଟିଭ ହେଇଯିବେ। କିଛି ରୋଗ ହେବ, ଜୀବାଣୁ ସମ୍ବନ୍ଧିତ ରୋଗ ହେଇପାରେ କିମ୍ବା ସରୀସୃପ ସମ୍ବନ୍ଧିତ, ଆଲର୍ଟ ରୁହନ୍ତୁ। ଯେତେବେଳେ ମାଟି ତଳର କିଛି ସନ୍ଧାନ ମିଳିବ, ତେଲ ହଉ ମାଟି ତଳର ପଥର, ତେଲ, ମ୍ୟାଙ୍ଗାନିଜିର ଏବେ ବହୁତ ବଢ଼ିଆ କିଛି ସନ୍ଧାନ ମିଳିବ। ବିଭିନ୍ନ ଭୂ ସମ୍ପଦ ଦିଗରେ ଏବେ କିଛି ହେବ। ଏବେ ଘର ବହୁତ ବନା ହେବ, କିଛି ଭୂମି ଖୋଳାଖୋଳି କାମ ସବୁ ଏଇ ଦିଗରେ ବେଶୀ ଆକ୍ଟିଭ ରହିବ। କେତୁ ହେଉଛନ୍ତି, କେତୁଙ୍କର ଏନର୍ଜି ହେଉଛି ଯେଉଁମାନେ ବୁଚର, ଯେଉଁମାନେ କିଛି ଇମୋସନାଲ ଲେସ୍ ଥାଆନ୍ତି, କିଛି ଭାବନ୍ତିନି ହାଣନ୍ତି, ଯେଉଁମାନେ ଫାଶୀ ଦିଅନ୍ତି, ସେମାନଙ୍କ ପାଖରେ କେତୁ ଏନର୍ଜି ଥାଏ। ସେମାନଙ୍କ ପ୍ରଭାବିତ ବ୍ୟକ୍ତି ଏଇ ପ୍ରଫେସନ୍ ବି କରିଥାନ୍ତି। ଯେଉଁମାନେ ସବୁ ଡେଲି ମାଛ ମାଂସ କାଟନ୍ତି, ଖାଇବାକୁ ଦିଅନ୍ତି, ହାଣନ୍ତି, ଏସବୁ କାର୍ଯ୍ୟ କରନ୍ତି, କେତୁଙ୍କର ଏନର୍ଜି ଥାଏ। ସେମାନଙ୍କ ଭିତରେ ଇମୋସନ୍ କମ୍ ଥାଏ, ଏମାନେ ଖାଲି ଏଇ କାର୍ଯ୍ୟ କରନ୍ତି। କିନ୍ତୁ ମଙ୍ଗଳ କ'ଣ କରନ୍ତି? ମଙ୍ଗଳ ବହୁତ ବଢ଼ିଆ ପ୍ଲାନିଂ କରିବେ ଆଉ ଫଟଫାଟ କରିଦିଅନ୍ତି। ଏଣୁ ଦୁଇ ଜଣ ଯୋଗ ଅଛି, ସେଥିପାଇଁ କି ଆଲର୍ଟ ରୁହନ୍ତୁ। ସ୍ପେଶାଲି ବିଛା ରାଶି ବିଛା ଲଗ୍ନ, ମେଷ ରାଶି ମେଷ ଲଗ୍ନ, ଆପଣ ଏଇ ସମୟରେ ବହୁତ ଭାଉଲେଣ୍ଟ ହେବେ ନାହିଁ। ଯଦି ବି ମାଇଣ୍ଡକୁ ବେଶୀ କିଛି ଆସୁଛି କଥା, ରାଗ ଚିଡ଼ା ଆସୁଛି, କଣ୍ଟ୍ରୋଲ କରନ୍ତୁ। ଆଉ ଅଲଗା ରାଶିର ମଧ୍ୟ ଏଇ ଘରେ ଯେଉଁମାନଙ୍କର ମଙ୍ଗଳ ଅଛନ୍ତି, କେତୁ ଅଛନ୍ତି, ଆପଣଙ୍କର ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ହେବ, ବହୁତ ବଡ଼ ଚେଞ୍ଜ ହେବ। ସୋସାଇଟିରେ ବି ଚେଞ୍ଜ ହେବ, ପର୍ସନାଲ ଲାଇଫରେ ଚେଞ୍ଜ ହେବ। କିନ୍ତୁ ନେଗେଟିଭ କାମ ଯେଉଁମାନଙ୍କର ମାଇଣ୍ଡକୁ ଆସୁଛି, ଏଇ ସମୟରେ ତ ଆସିବ, ଆସୁଛି ଯଦି କାହାକୁ ରିଭେଞ୍ଜ ନେବା, ଏଇ କାମ କରନ୍ତୁ ନାହିଁ। କିଛି ଦିନ ପରେ ଚେଞ୍ଜ ହେଇଯିବ, କିନ୍ତୁ ଆର ଆପଣଙ୍କୁ ବହୁତ ଆଫେକ୍ଟ କରିବ। ଆଉ ପାଷ୍ଟ ଲାଇଫ୍ ସହିତ କନେକ୍ସନ୍ ଏବେ ବହୁତ ଲୋକଙ୍କର ବି ହେବ। ଏଥିପାଇଁ କି ଏଇ ଯେଉଁ ରାଗ ଚିଡ଼ା ଆସୁଛି ମଙ୍ଗଳ କେତୁଙ୍କ ଯୋଗକୁ, ଆପଣ ଯଦି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରିବେ, ମଙ୍ଗଳବାର ସିନ୍ଦୁର ଅଭିଷେକ କରିବେ, ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ପାଠ କରିବେ ପ୍ରତିଦିନ, ଓଁ ଗଂ ଗଣପତୟେ ନମ ଏଇ ମନ୍ତ୍ରକୁ 108 ଥର ଜପ କରିବେ, ନେଗେଟିଭ କାମ ଆପଣ ଆଉ କରିବାକୁ ଇଚ୍ଛା ହେବ ନାହିଁ। ଯେଉଁମାନଙ୍କର ପିତୃଦୋଷ ଜାତକରେ ଅଛି, ଆପଣ ମନ୍ଦିରରେ କର୍ପୂର ଦାନ କରନ୍ତୁ, କର୍ପୂର ଡେଲି ଜଳାନ୍ତୁ, କର୍ପୂର କିଛି ବହି ଯାଉଥିବା ପାଣିରେ ଭସାନ୍ତୁ। ଯେଉଁଠି ଆପଣଙ୍କର ପୂଜା ସ୍ଥଳ ସେଇ ଜାଗାରେ କର୍ପୂର ଛିଡ଼କାନ୍ତୁ, କିଛି କର୍ପୂର ଜଳରେ ଦେବଦେବୀଙ୍କୁ ସ୍ନାନ କରନ୍ତୁ, ଆପଣଙ୍କୁ କିଛି ରାହତ ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।